ନୂଆପଡ଼ା ରାଜନୀତି ପୁରା ସରଗରମ ପାଲଟି ଯାଇଛି ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଗତକାଲି ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ ବସିଥିଲା। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ଏବଂ ଅନ୍ୟ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସେଠି ଆଲୋଚନା ହୋଇଛି ଯେ କିପରି ଭାବରେ ସେଠି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇକି ବିଜୟ ହାସଲ କରାଯିବ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ କିପରି ବୁଝାହେବ, କେଉଁ ସାଂସଦ, କେଉଁ ବିଧାୟକ କେଉଁ ଦାୟିତ୍ୱ ନେବେ, ସେ ଉପରେ ସୁନୀଲ ବଂଶଲ ଗୁରୁତ୍ୱାରୋପ କରିଥିଲେ ଏବଂ କିପରି ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ଅସନ୍ତୁଷ୍ଟ ଅଛନ୍ତି କର୍ମୀ ନେତା, ତାଙ୍କୁ ବିଶେଷ କରି କିପରି ଭାବରେ ବୁଝାଯିବ, କିପରି ଭାବରେ ମ୍ୟାନେଜ୍ କରାଯିବ, ତାକୁ ନେଇ ଗୋଟିଏ କମିଟି ମଧ୍ୟ ଗଠନ କରାହେବ ଏବଂ ଦାୟିତ୍ୱ ଦିଆଯିବ ସାଂସଦ କିମ୍ବା ବିଧାୟକମାନଙ୍କୁ। ଏବଂ ଯାହା ଆଲୋଚନା ଚର୍ଚ୍ଚା ହେଉଛି, ଯାହା ଖବର ଆସୁଛି ଯେ ଜୟ ଢୋଲକିଆ ହେଇପାରନ୍ତି ଭାରତୀୟ ଜନତା ପାର୍ଟିର ଉପନିର୍ବାଚନର ପ୍ରାର୍ଥୀ। କାଲି ସେଥିରେ ମୋହର ମରାଯାଇଛି ଏବଂ ନାଁକୁ ମଧ୍ୟ ସଂସଦୀୟ ବୋର୍ଡ଼କୁ ପଠାଯାଇଛି। କେବଳ କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ ସେଥିରେ ମୋହର ମାରିବାକୁ ବାକି ଅଛି। ଏ ହେଲା ଭାରତୀୟ ଜନତା ପାର୍ଟିର ରଣନୀତି କଥା। ଏପଟେ କଂଗ୍ରେସ ମଧ୍ୟ ବିସିସି ସଭାପତି ଭକ୍ତ ଦାସ, ସିଏ ମଧ୍ୟ ତାଙ୍କର ବୟାନ ଦେଇଛନ୍ତି। ସିଏ କହିଛନ୍ତି ବିଜେପି ହିଁ ହରାଇବ ବିଜେପିକୁ। କାରଣ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗଲେ, ସେତେବେଳେ ନେତା କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ଲୋକପ୍ରିୟତା ଥିଲା, ଜୟ ଢୋଲକିଆଙ୍କର ଲୋକପ୍ରିୟତା ନାହିଁ। ଜୟ ଢୋଲକିଆ ବିଜେଡି ଛାଡ଼ିକି ଗଲା ପରେ ବର୍ତ୍ତମାନ ନିନ୍ଦିତ ହେଉଛନ୍ତି ଏବଂ ବିଜେଡି ଏବଂ ବିଜେପିର ଦୁଇ ଜଣଙ୍କର ପ୍ରାର୍ଥୀ ହେଉଛନ୍ତି ଜୟ ଢୋଲକିଆ। ବିଜେଡି କେବଳ ଗୋଟେ ଟୋକେନ୍ ପ୍ରାର୍ଥୀ ଦେବ। ତେଣୁ ନିଶ୍ଚିତ ଭାବରେ ଭକ୍ତ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ଘାସିରାମ ମାଝୀଙ୍କର ଲୋକପ୍ରିୟତା ଅଛି, ଆସନ୍ତା 19 ତାରିଖ ଦିନ ସିଏ ନୋମିନେସନ୍ କରିବେ, ତେଣୁ ଆମେ ଜିତିବା ସୁନିଶ୍ଚିତ। ଭକ୍ତ ଦାସ ପୁରା କନଫିଡେଣ୍ଟ ଅଛନ୍ତି ଯେ କଂଗ୍ରେସ ଏଥର ବିଜୟ ଲାଭ କରୁଛି। କେଉଁ ନା କେଉଁଠି କଂଗ୍ରେସ ବର୍ତ୍ତମାନ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବିଜେଡି ବିଜେପିର ପ୍ରାର୍ଥୀ ହେଉଛନ୍ତି ଜୟ ଢୋଲକିଆ ଏବଂ ସିଏ ଅନୁମାନ କରୁଛନ୍ତି ବିଜେଡ଼ିର ଅସନ୍ତୁଷ୍ଟ କର୍ମୀମାନେ ଏବଂ ଭାରତୀୟ ଜନତା ପାର୍ଟିର ଅସନ୍ତୁଷ୍ଟ କର୍ମୀମାନେ କଂଗ୍ରେସକୁ ଭୋଟ ଦେଇକି କଂଗ୍ରେସକୁ ଜିତାଇବେ। ଇଏ ହେଲା କଂଗ୍ରେସ କଥା। ଏବଂ ବିଜେଡ଼ି କଥା ଯଦି ଆଲୋଚନା କରିବା, ବିଜେଡ଼ି ଏବେ ବି ରଣନୀତି ପ୍ରସ୍ତୁତ କରୁଛି କିପରି ଭାବରେ ଗୋଟେ ଏମିତି କାର୍ଡ଼ ଖେଳିବ ଯାହାକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଝଟକା ଦେବ। ଏମିତି ବି ଖବର ଆସୁଛି ଜଣେ ଆଦିବାସୀ ନେତା କିମ୍ବା ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ସେଠି ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ। ଏ କଥା ମଧ୍ୟ ଆଲୋଚନା ହେଉଛି। ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ ତାହା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଇଏ ହେଲା ତିନି ଦଳର ରଣନୀତି। କିନ୍ତୁ ଏବେ ଆଲୋଚନା କରିବା ଏମିତି ଜଣେ ଭେଟରାନ୍ ଲିଡର ଯିଏ ଆଶାୟୀ ଥିଲେ ତାଙ୍କ ପୁଅକୁ ଟିକେଟ୍ ଦିଆଯାଉ, ଯିଏ ପୂର୍ବରୁ ବିଧାୟକ, ସାଂସଦ, ରାଜ୍ୟ ସଭାପତି ଥିଲେ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ବୋଲି ଭାରତୀୟ ଜନତା ପାର୍ଟିର ଆଗଧାଡ଼ିରେ ଥିଲେ, କିନ୍ତୁ ଏବେ ସିଏ କାଳେ ଅସନ୍ତୁଷ୍ଟ ଅଛନ୍ତି। ଏବଂ ଆମେ ଆଲୋଚନା କରୁଛେ ବସନ୍ତ ପଣ୍ଡାଙ୍କ କଥା। ବସନ୍ତ ପଣ୍ଡା ବର୍ତ୍ତମାନ କ'ଣ କରିବେ? ଅବଶ୍ୟ ବସନ୍ତ ପଣ୍ଡା ଯେଉଁଦିନ ଜୟ ଢୋଲକିଆ ମିଶିଲେ, ସେଦିନ ଗୋଟେ ବନ୍ଦ କୋଠରୀ ଭିତରେ 4 ଘଣ୍ଟା କାଳ ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ବସନ୍ତ ପଣ୍ଡାଙ୍କ ସହିତ ସିଧାସଳଖ କଥା ହେଇଥିଲେ, ତାଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ। ବସନ୍ତ ପଣ୍ଡା କିନ୍ତୁ ବୁଝିନଥିଲେ, ସେ ତାଙ୍କର ଅସନ୍ତୋଷ ଝାଡ଼ିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଆଶ୍ୱାସନା ଦିଆଗଲା, ତାପରେ ଯାଇକି ବସନ୍ତ ପଣ୍ଡା ସେ ମଞ୍ଚ ଉପରକୁ ଗଲେ। ଏବଂ ବସନ୍ତ ପଣ୍ଡା ଏବେ ଯେଉଁ ବୟାନ ଦେଉଛନ୍ତି ଯେ ମୁଁ କେଉଁ ବ୍ୟକ୍ତିର ନୁହେଁ, ମୁଁ ମୋହନ ଚରଣ ମାଝୀର ନୁହେଁ, ନରେନ୍ଦ୍ର ମୋଦିଙ୍କର ନୁହେଁ, ମୁଁ ଦଳର, ମୁଁ ସଂଗଠନର, ଏଭଳି କଥା ଶୁଣିଲେ ଲାଗୁଛି ଯେ ବସନ୍ତ ପଣ୍ଡା କେଉଁ ନା କେଉଁଠି ଗୋଟେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆଶାୟୀ ଅଛନ୍ତି। ମୁଖ୍ୟତଃ ବସନ୍ତ ପଣ୍ଡାଙ୍କର ଏଇ ଡର ରହିଛି, ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହୋଇକି ବିଜୟ ଲାଭ କରନ୍ତି, ତାହେଲେ ବସନ୍ତ ପଣ୍ଡା ଅଭିନନ୍ଦନ ପଣ୍ଡାଙ୍କ କ୍ୟାରିୟର ଉପରେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରୁଥିବେ, କାରଣ ତାଙ୍କ କ୍ୟାରିୟର ଡ୍ୟାମେଜ୍ ହୋଇପାରେ। ବସନ୍ତ ପଣ୍ଡାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ଆଗକୁ ଆଉ ନୂଆପଡ଼ାରେ ପ୍ରତିନିଧିତ୍ୱ କରିପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ ପ୍ରକାଶ ପାଇବ। କାରଣ ଜୟ ଢୋଲକିଆ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଏବଂ ଯେତେବେଳେ ରାଜେନ୍ଦ୍ର ଢୋଲକିଆ 1.5 ବର୍ଷରୁ 2 ବର୍ଷ ଅସୁସ୍ଥ ଥିଲେ, ସବୁ କାର୍ଯ୍ୟ ଜୟ ଢୋଲକିଆ ବୁଝୁଥିଲେ ଏବଂ ଜୟ ଢୋଲକିଆଙ୍କର ସେଠି ନିଜସ୍ୱ ସଂଗଠନ ମଧ୍ୟ ଅଛି। ଆପଣ ଦେଖିଥିବେ ଜୟ ଢୋଲକିଆ ଯେଉଁଦିନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, କିପରି ଭାବରେ ତାଙ୍କ ସମର୍ଥକମାନେ ବିନା ନବୀନ ପଟ୍ଟନାୟକ, ବିନା ପତାକାରେ ସିଏ ରାଲି କରିଥିଲେ, ତାଙ୍କ ଶକ୍ତି ପ୍ରଦର୍ଶନ ଦେଖାଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜୟ ଢୋଲକିଆଙ୍କର ସେଠି ତାଙ୍କର ସଂଗଠନ ଅଛି। ତେଣୁ ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇ ଅନୁକମ୍ପା ଭୋଟ ପାଇ ବସନ୍ତ ପଣ୍ଡା ସାହାଯ୍ୟ କରି ଜୟ ଢୋଲକିଆ ବିଜୟ ଲାଭ କରନ୍ତି, ତାହେଲେ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ଆସିବ, ତାହେଲେ ଅଭିନନ୍ଦନ ପଣ୍ଡା ଆଉ ପ୍ରାର୍ଥୀ ହେବେ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେବ। ଆଉ ବସନ୍ତ ପଣ୍ଡା ଏମିତି ବି କେହି ନେତା ନୁହନ୍ତି ଯାହାକୁ ନିଗମ ବୋର୍ଡ଼ ଅଧ୍ୟକ୍ଷ କରାଯାଇକି ତାକୁ ସନ୍ତୁଷ୍ଟ କରିପାରିବେ। ଏବଂ ଯଦି ବି ଅଭିନନ୍ଦନ ପଣ୍ଡାକୁ କୌଣସି ବୋର୍ଡ଼ ନିଗମ ଦିଆଯାଏ, ତାହେଲେ ଜଣାପଡ଼ିବ ଯେ ବସନ୍ତ ପଣ୍ଡା ଏଥିରେ ସନ୍ତୁଷ୍ଟ ହୋଇଗଲେ ଓ ଆଗାମୀ ଦିନରେ ସେ ବିଧାନସଭା ପ୍ରାର୍ଥୀ ବି ହୋଇନପାରନ୍ତି। ଏବଂ ଯଦି ବି ରାଜ୍ୟସଭା କଥା ଆଲୋଚନା କରିବା, ଏବେ ରାଜ୍ୟସଭା ଯିବାର କିଛି ଚାନ୍ସ ନାହିଁ। ଯଦି ବି ଯିବେ, ସେ ଆହୁରି ସମୟ ବାକି ଅଛି। ତେଣୁ ବସନ୍ତ ପଣ୍ଡା ସେତିକି ଆଶ୍ୱାସନା ପାଇକି ତାକୁ ଅପେକ୍ଷା କରିବେ କି ନାହିଁ, ତାହା ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ତେଣୁ ନିଶ୍ଚିତ ଭାବରେ ବସନ୍ତ ପଣ୍ଡାର ସମର୍ଥକମାନେ ବର୍ତ୍ତମାନ ପୁରା ଅରାଜି ଅଛନ୍ତି। ଯଦି ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅକୁ ଟିକେଟ୍ ନ ଦିଆଯାଏ, ସେ ସମର୍ଥକମାନେ କେଉଁ ଆଡ଼କୁ ଯିବେ, କ'ଣ ତାଙ୍କର ମୋଟିଭ, କ'ଣ ତାଙ୍କର ମୁଡ୍ ରହିବ, ତାହା ମଧ୍ୟ ବର୍ତ୍ତମାନ ନୂଆପଡ଼ାରେ ଆଲୋଚନା ଚର୍ଚ୍ଚା ଚାଲିଛି। ତେଣୁ ବସନ୍ତ ପଣ୍ଡା ନିଶ୍ଚିତ ଭାବରେ ପୁଅର କ୍ୟାରିୟର ଡ୍ୟାମେଜ୍ ଉପରେ ତାଙ୍କର ଭୟ ଦେଖାଦେଲାଣି। ତେଣୁ ଆଗାମୀ ଯେଉଁ ଉପନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟିର ନେତାମାନେ କିପରି ଭାବରେ ବସନ୍ତ ପଣ୍ଡାକୁ ବୁଝାଉଛନ୍ତି, କିପରି ଭାବରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାକୁ ଆଶ୍ୱାସନା ଦେଉଛନ୍ତି ଯେ ଆଗାମୀ ଦିନରେ ତୁମେ ହିଁ ନେତା ହେବ, ଏହାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରୁଛି। ଏବଂ ବର୍ତ୍ତମାନ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏ ତିନି ଦଳ ମଧ୍ୟରେ ଯେଉଁ ତ୍ରିକୋଣୀୟ ଲଢ଼େଇ ହେବ ବୋଲି ପିସିସି ସଭାପତି ଭକ୍ତ ଦାସ ପୂର୍ବରୁ କହୁଥିଲେ, ତାପରେ କହିଲେ ଯେ କଂଗ୍ରେସ 1 ନମ୍ବର ରହିବ, 2 ନମ୍ବର ବିଜୁ ଜନତା ଦଳ, 3 ନମ୍ବର ରହିବ ଭାରତୀୟ ଜନତା ପାର୍ଟି। ତାପରେ ବର୍ତ୍ତମାନ ମତ ବଦଳାଇଲେନି, ପ୍ରଥମ ରହିବ କଂଗ୍ରେସ, ଦ୍ୱିତୀୟ ରହିବ ଭାରତୀୟ ଜନତା ପାର୍ଟି, ତୃତୀୟରେ ରହିବ ବିଜୁ ଜନତା ଦଳ। ତେଣୁ ଆଗକୁ ଜଣାପଡ଼ିବ ଏ ନୂଆପଡ଼ା ଉପନିର୍ବାଚନ କେଉଁ ଦିଗକୁ ଗତି କରୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।